ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ନନ୍ଦୀପୁର ଶାସନସ୍ଥିତ ପ୍ରାଚୀନ ଶାକ୍ତତନ୍ତ୍ର ପୀଠର ଆରାଧ୍ୟ ଦେବୀ ମା ଦାଣ୍ଡ ଦକ୍ଷିଣ କାଳୀ ଓ ଦକ୍ଷିଣ କାଳୀଙ୍କର ସପ୍ତ ଦିବସୀୟ ପୂଜନୋତ୍ସବ ସହ ପୂର୍ଣ୍ଣାହୁତି, ପୂର୍ଣ୍ଣ ଆରତୀ ସହ ମୃଣ୍ମୟ ମୂର୍ତ୍ତିଙ୍କର ବିସର୍ଜନ କର୍ମ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଦାଣ୍ଡ ଦକ୍ଷିଣ କାଳୀପୀଠରେ ସେବକ କୁଳମଣି ଶତପଥୀ ଓ ସଙ୍ଗୀତାରାଣୀ ଶତପଥୀଙ୍କ ଦ୍ୱାରା ଆୟୋଜିତ ଦକ୍ଷିଣ କାଳିକା ସାଧନୋତ୍ସବ କ୍ରମରେ ଆଚାର୍ଯ୍ୟ ଭାବରେ ଅଧ୍ୟାପକ ଡକ୍ଟର ଚିନ୍ମୟ ଦାସ ଓ ଅଶୋକ କୁମାର ଶତପଥୀ ଯୋଗ ଦେଇଥିବା ବେଳେ ସନ୍ତୋଷ କୁମାର ଶତପଥୀ, ମନୋଜ କୁମାର ଶତପଥୀ, ମୋହନ କୁମାର ଶତପଥୀ, ଗୀତାଞ୍ଜଳି ଶତପଥୀ, ଶ୍ରଦ୍ଧାଞ୍ଜଳି ଦାସ, ଜ୍ଞାନରଞ୍ଜନ ଦାସ, ମନ୍ମୟ ଶତପଥୀ, ଶଶିକାନ୍ତ ଶତପଥୀ ଆଦି ସହଯୋଗ କରିଥିଲେ। ସେହିପରି ଦକ୍ଷିଣକାଳୀଙ୍କ ପୀଠର ସେବକ ଅକ୍ଷୟ କୁମାର ଶତପଥୀ ଓ ଉମାରାଣୀ ଶତପଥୀଙ୍କ ଦ୍ୱାରା ଆୟୋଜିତ ସାଧନୋତ୍ସବ କ୍ରମରେ ପୁରୋହିତ ଆଚାର୍ଯ୍ୟ ଭାବରେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ରମାକାନ୍ତ ଶତପଥୀ ଯୋଗଦାନ କରିଥିଲେ। ଏହି ପୂଜନ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଚନ୍ଦ୍ର ଦାସ ଶତପଥୀ, ପ୍ରକାଶ କୁମାର ଶତପଥୀ, ବିନୋଦ ଚନ୍ଦ୍ର ଶତପଥୀ, ପ୍ରଦୀପ କୁମାର ଶତପଥୀ, ଟିକନ କୁମାର ଶତପଥୀ, ତପନ କୁମାର ଶତପଥୀ, ଠୁକି ଶତପଥୀ, ପ୍ରମାନନ୍ଦ ଶତପଥୀ, ଶରତ କୁମାର ଶତପଥୀ, ରେଣୁବାଳା ଶତପଥୀ, ବସନ୍ତ କୁମାର ଶତପଥୀ, କାଳୀପ୍ରସନ୍ନ ଶତପଥୀ, ଭବାନୀ ଶଙ୍କର ଶତପଥୀ ଆଦି ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।